ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ସମୟ ହେଉଛି ସକାଳ 7ଟା। ମୁଁ ଗାଧେଇକି ପୂଜା ସରିଗଲାଣି। ତ ମୁଁ ଆଜି ଆପଣମାନଙ୍କର ଆମର ଜାମକୋଲିର କିପରି ଘରେ ଆମେ ଜାମ୍ ତିଆରି କରିପାରିବା, ତାହା ଆଜି ସେୟାର କରିବି। ଆଉ ବହୁତ ଇଜି ଏବଂ ଟେଷ୍ଟି ଆଉ ବହୁତ କମ୍ ସମୟରେ ଆମେ ଏହାକୁ ତିଆରି କରିପାରିବା ଆଉ ପିଲାମାନଙ୍କୁ ଆମର ରୁଟି ବ୍ରେଡ଼ରେ ଖାଇବା ପାଇଁ ଦେଇପାରିବା। ତ ଆସନ୍ତୁ, କିପରି ମୁଁ ତିଆରି କରୁଛି ଜାମ୍ ଦେଖିବା। ଆଉ ଏବେ ତ ମାର୍କେଟରେ ବହୁତ ଇଜିରେ ମିଳିଯାଉଛି ଆମର ଜାମକୋଲି। ଆଉ ଜାମକୋଲିର ଯେହେତୁ ମୌସମ, ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ବହୁତ ଭଲ ଲାଗିଥିଲେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଟିକେ ଭିଡ଼ିଓଟାକୁ ସେୟାର କରନ୍ତୁ। ତ ଡେରି ନ କରିକି ଆସନ୍ତୁ ଦେଖିବା ଜାମ୍ର ରେସିପି।
ଜାମକୋଲିର ଜାମ୍ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଜାମକୋଲି, ଚିନି ଏବଂ ଲେମ୍ବୁ ରସ ନେଇଛି। ତ ଆପଣମାନେ ଯେତେବେଳେ ବି ଜାମକୋଲିର ଜାମ୍ ତିଆରି କରିବେ, ଦେଖିବେ ଜାମ୍ କୋଲିଟା ଭଲ ଥିବାର ଅଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏହା ବହୁତ ଭଲ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଗୋଟେ ପାତ୍ରରେ ଜାମକୋଲିକୁ ନେଇ ଅଳ୍ପ ପାଣିରେ ତାକୁ ଦେଇଦେବା। ଏହାକୁ ଆମେ 15 ମିନିଟ୍ ଏମିତି ଭିଜେଇକି ରଖିବା। ଆଉ ଯଦି ମାର୍କେଟର ଜାମକୋଲି ହୋଇଥାଏ, ତ ଅଳ୍ପ ଲୁଣ ଦେଇଦେବା ଏଥିରେ। ତ ଏବେ ଆମର 15 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଏବେ ଯେଉଁ ଆମର ରଖା ହେଇଥିବା ଜାମକୋଲିକୁ ଭିଜେଇ କରି ଏଥିରେ ଆମେ ଏଡ଼୍ କରିବା। ଏହାକୁ ଆମେ 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ତ ମୁଁ ଆପଣମାନଙ୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମର ଜାମକୋଲି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଯେଉଁ ଥିବା ମଞ୍ଜିକୁ ସ୍ପୁନ୍ ସାହାଯ୍ୟରେ କାଢ଼ିଦେବା। ଦେଖନ୍ତୁ, ଇଜିରେ ଆମର ମଞ୍ଜି କାଢ଼ିଯିବ। ତ ମୁଁ ସବୁ ମଞ୍ଜିକୁ ଏହିପରି ଭାବରେ କାଢ଼ିଦେବି। ଆଉ ଯେଉଁ ସାଇଡ଼୍ ସାଇଡ଼୍ ଲାଗିଥିବା, ତାକୁ ମୁଁ ସ୍ପୁନ୍ ସାହାଯ୍ୟରେ କାଢ଼ି ଦେଉଛି। ଦେଖନ୍ତୁ, ଜାମକୋଲିର ରସ ଅଛି, ତ ସେଇଟାକୁ ମୁଁ ସ୍ପୁନ୍ ସାହାଯ୍ୟରେ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ସବୁ ଜାମକୋଲିର ମଞ୍ଜି କାଢ଼ିଦେଲିଣି। ଏବେ ଆମେ ଏହାକୁ 5 ମିନିଟ୍ ପରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲା। ମୁଁ ଏବେ ଏଥିରେ ଆମର ରଖିଥିବା ଚିନିକୁ ଏଡ଼୍ କରିବି। ମୁଁ ଏଥିରେ 4 ସ୍ପୁନ୍ ଚିନି ଦେଉଛି ଏବଂ ଭଲ ଭାବରେ ତାକୁ ଗୋଲେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନି ରସ ଏବଂ ଜାମକୋଲିର ରସ ଭଲ ଭାବରେ ଫୁଟିଗଲାଣି ଏବଂ ବହଳିଆ ହେଇଗଲାଣି। ଏବେ ଆମେ ଏଥିରେ ଆମର ରଖିଥିବା ଲେମ୍ବୁ ରସକୁ ଏଡ଼୍ କରିବା। ଏବେ ଭଲ ଭାବରେ ତାକୁ ଗୋଲେଇ ଦେବା। ଆମର ରେଡ଼ି ହେଇଗଲାଣି ଜାମକୋଲିର ଜାମ୍। ତ ବହୁତ ଇଜି ଏବଂ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଚାହିଁଲେ ଏହାକୁ 2ରୁ 3 ଦିନ ଫ୍ରିଜ୍ରେ ଗୋଟେ କାଞ୍ଚ ଗ୍ଲାସ୍, କାଞ୍ଚ ବୋଟଲରେ ଏହାକୁ ରଖିପାରିବେ, କାଚ ଜାର୍ରେ। ତ ଆପଣମାନେ ଏହାକୁ ଆମେ ବ୍ରେଡ଼୍ ବା ରୁଟି ସହିତ ଖାଇପାରିବା। ତ ଆମର ଦେଖନ୍ତୁ, ଜାମ୍ ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବେଶୀ ବହଳିଆ କରିବିନି, ତ ପରେ ଏଇଟା ମୋଟା ହେଇଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖୁଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ଭୁଲନ୍ତୁନି। ତ ଏବେ ମୁଁ ଏହାକୁ ବ୍ରେଡ଼୍ରେ ସଜେଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ବି ଦେଖାଇ ଦେଉଛି। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ଆମେ ମାର୍କେଟରେ ଯେପରି ମିଳିଥାଏ ଆମର ଜାମ୍, ତ ସେହିପରି ଆମେ ଘରେ ତିଆରି କରିପାରିବା। ଦେଖନ୍ତୁ, ନ୍ୟାଚୁରାଲ୍ ସହିତ। ତ ଆପଣମାନଙ୍କୁ ମୋର ଏହି ଜାମ୍ର ରେସିପି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।